ଭେରି ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଛୁତିକିଆ କି ମୂର୍ତ୍ତିକିଆ କିଛି ବି ଘରେ ହେଇଥିଲେ କେତେ ସାରା କାମ ଜାଣିଥିବେ। ତେଣୁକରି ଗୁଡ଼ୁକୁ ସକାଳୁ ସ୍କୁଲ ପଠାଇଦେଲି ଆଉ ଆଜି ଘରଟା ସଫାସଫି କଲେ, କାହିଁକିନା 11 ଦିନ ହେଇଗଲାଣି, କାଲିକୁ 12 ଦିନ। ଆଉ 12 ଦିନରେ ଠାକୁର ପୂଜା ହୁଏ ଆମ ଓଡ଼ିଆ ଘର ମାନେ ଯେଉଁ ରୀତିନୀତି ଅନୁସାରେ। ତେଣୁକରି କେମିତି କ'ଣ ସବୁ ସାଫ ସଫାଇ ହୁଏ ତାରି ଉପରେ ପୁରା ଭିଡ଼ିଓଟି। ଆଉ ଦେଖୁଥିବେ ଏଠି ମାନେ ବେଡ଼ସିଟ୍, ପିଲୋ କଭର୍ ସବୁ କିଛି ବାହାର କରିବାକୁ ପଡ଼େ, ଯିଏ ମାନେ କାହା ଘରେ କେମିତି ପ୍ରକାର କ'ଣ କ'ଣ ଅଛି। ତେଣୁ ଆମ ଘରେ କେମିତି କ'ଣ ହୁଏ ସେଇଟା ମୁଁ ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ବେଡ଼ସିଟ୍ ଆଉ ପିଲୋ କଭର୍ ସେଗୁଡ଼ାକ ତ ସବୁ ବାହାର କରିଦେଲି, କିନ୍ତୁ ବ୍ଲାଙ୍କେଟ୍ ତ ଧୋଇ ହେବନି, କାହିଁକିନା ଯେହେତୁ ଶୀତ ଦିନ, ତେଣୁକରି ବ୍ଲାଙ୍କେଟ୍ ଧୋଇ ହେବନି। ଏତେ ମୋଟା ବ୍ଲାଙ୍କେଟ୍ ତାକୁ ଧୋଇ ଶୁଖେଇବା ଏମିତି ମାନେ ମୂର୍ତ୍ତିକିଆ ହେଇଥିଲେ ହେଇଥାନ୍ତା ବାଉଣ୍ଡ ହେବା ପାଇଁ, ଛୁତିକିଆରେ ଟିକେ ଗଙ୍ଗା ପାଣି ପକାଇଦେଲେ ମଧ୍ୟ ହେବ। ତେଣୁକରି ସେଇଟା ମୁଁ ସବୁ ରେଡ଼ି କରିଦେଲି ବେଡ଼୍ଟାକୁ। ତାପରେ ସେଗୁଡ଼ାକ ସବୁ ନେଇଗଲି ଭିଜେଇବାକୁ। ତା ଭିତରେ ଟିକେ ଗୋଟେ ପିଆଜକୁ ସ୍କ୍ରବ୍ ମାନେ ସ୍କ୍ରବିଂ କରିଦେଉଛି, କାହିଁକିନା ମୁଁ ଟିକେ ମୁଣ୍ଡରେ ଲଗେଇବି ଆଉ ମୁଣ୍ଡରେ ବହୁତ ସାରା ଡାଣ୍ଡ୍ରଫ୍ ହେଇଛି। ତା ସାଙ୍ଗେ ଗୋଟେ ଲେମ୍ବୁ, ଦୁଇଟା ଯାକ ମାନେ ଭଲସେ ତାକୁ ମାନେ ପିଆଜଟାକୁ ତ ସ୍କ୍ରବିଂ କରିକି ତା'ର ରସ ଗୁଡ଼ା ବାହାର କରିଦେଲି। ତାପରେ ଲେମ୍ବୁଟାକୁ ଚୁପୁଡ଼ିକି ତା'ର ରସ ଗୁଡ଼ାକ ମଧ୍ୟ ବାହାର କରିଦେଲି। ଲେମ୍ବୁଟା ଟିକେ ଖରାପ ହେଇଯାଇଥିଲା ବୋଲି ହାତରେ ଜଲ୍ଦି ଟିକେ ମାନେ ଇଏ ହେଇଗଲା, ମାନେ ସ୍ମୁଥଲି ହେଇଗଲା ଜଲ୍ଦି। ତାକୁ ବାହାର କରି ତା ରସଟାକୁ ବାହାର କରିଦେଲି। ତାପରେ ପିଆଜର ରସଟାକୁ ମଧ୍ୟ ତା ଦେହରେ ଆଡ଼୍ କରିଦେବି। ଦୁଇଟା ଯାକ ରସ ଭଲସେ ବାହାର କରିକି ରଖିବି। ଆଉ ତା ଦେହରେ ଅବଶିଷ୍ଟ ଯେଉଁ ପିଆଜର ଯେଉଁଟା ଅଂଶଟା ଅଛି, ଯେଉଁ ମାନେ ଯେଉଁଟା ରସଟା ବାହାରିଗଲା ପରେ ପିଆଜର ଗୁଦା ଗୁଡ଼ାକ ବାହାରିବ, ସେଇଟାକୁ କ'ଣ କରୁଛି ଦେଖନ୍ତୁ। ଏପଟେ ମାନେ ଚା ଟିକେ ବସେଇଛି। ଚା ଦେହରେ ଟିକେ ଭୃସଙ୍ଗ ପତ୍ର ପକାଇଦେଲି। ଆଉ ତା ସାଙ୍ଗେ ସେ ଯେଉଁ ପିଆଜର ସେ ଯେଉଁଗୁଡ଼ା ମୋଟା ଅଂଶଟା, ରସଟା ତ ଏଥିରେ ବାହାର କରି ରଖିଦେଇଥିଲି। ତାପରେ ସେ ମୋଟା ଅଂଶଟାକୁ ବେକାର ନ ମାନେ ଫୋପାଡ଼ିକି ତା ଦେହରେ ହିଁ ଆଡ଼୍ କରିଦେଲେ ତା ଦେହରୁ କିଛିଟା ରସ ବି ତା ଦେହରେ ମଧ୍ୟ ମାନେ ଆଡ଼୍ ହେଇଯିବ, ସେଇଟା ସିଝିଯିବ। ତେଣୁକରି ଯେବେ କେବେ ମେହେନ୍ଦି ମାନେ ଘରେ କରିନଥିବେ, ଆଗରୁ ଭିଜେଇ ନଥିବେ, ଜଲ୍ଦି ଲଗାଇବାକୁ ଏଇ ଟାଇପ୍ର କଲେ ହିଁ ମୁଁ ଭାବୁଛି ବହୁତ ଭଲ ହେବ। ତାପରେ ଏଇ ଦୁଇଟାକୁ ମାନେ ଭଲସେ ମାନେ 5ରୁ 10 ମିନିଟ୍ ମଧ୍ୟରେ ସିଝେଇଦେଲି ଭଲସେ। ସବୁ ସିଝିଗଲା ପରେ ହିଁ ତାକୁ ମୁଁ ଛାଣିକି ରଖିଦେଲି, କାହିଁକିନା ଥଣ୍ଡା ହେଇଗଲେ ତା ଦେହରେ ହିଁ ମୁଁ ମେହେନ୍ଦିଟାକୁ ମିଶାଇ। ଏବେ ମୁଁ ମାନେ ସେ ଚା ପତିକୁ ଭଲସେ ଛାଣି ନେଇଯାଉଛି, କାହିଁକିନା ବେଶୀ ପାଣି ଥିବ ଯଦି ପାଣିଟାକୁ ଆଉ ଟିକେ ବସାଇବାକୁ ପଡ଼ିବ, ଯଦି ଠିକ୍ କ୍ୱାଣ୍ଟିଟି ଥିବ ତା ଦେହରେ ହିଁ ମୁଁ ମେହେନ୍ଦିଟାକୁ ଆଡ଼୍ କରିଦେବି। ଯେହେତୁ ଟିକେ ବେଶୀ ପାଣି ଅଛି, ତାକୁ ଆଉ ଟିକେ କିଛି ସମୟ ପାଇଁ ବସେଇଦେଲି। ଆଉ ତା ଦେହରେ ମଧ୍ୟ ଏବେ କଫିଟାକୁ ମୁଁ ଆଡ଼୍ କରିନେବି ନା, କାହିଁକି କଫିଟା ସେଇଥିପାଇଁ ପକାଇ ନଥିଲି କି ଚା ପତିଟା ମୋର ଛାଣିବାର ଥିଲା, ସେଥିପାଇଁ କଫିଟା ମୁଁ ଆଡ଼୍ କରିନଥିଲି। ଏବେ କଫି ଆଡ଼୍ କରି ତା ଦେହରେ ମେହେନ୍ଦି ପାଉଡ଼ରଟା ମଧ୍ୟ ଆଡ଼୍ କରିଦେଲି। ଆଉ ଯେମିତି ତାକୁ ମାନେ ଗୋଟେରୁ ଅଧା ସେକେଣ୍ଡ, ମାନେ 2-3 ସେକେଣ୍ଡ କି 4 ସେକେଣ୍ଡ ମଧ୍ୟ ତାକୁ ଭଲସେ ଟିକେ ଫୁଟେଇଦେବି, କାହିଁକିନା କାଲିଠାରୁ ଯଦି ମୁଁ ଭିଜେଇଥାନ୍ତି ତାହେଲେ ଭଲ ହେଇଥାନ୍ତା। ଯେହେତୁ ମୁଁ ଭିଜେଇନି, ଏମିତି ଗରମ ପାଣିରେ ଜଲ୍ଦି କରିଦେଲେ ଏଇଟା ସବୁ ସିଝିଯିବ ତା ପତ୍ର ଗୁଡ଼ାକ। ଆଉ ତା ସାଙ୍ଗେ ସେ ଲେମ୍ବୁ ରସ ଆଉ ପିଆଜର ଯେଉଁ ରସଟି ତାକୁ ମଧ୍ୟ ଆଡ଼୍ କରିଦେଲି। ତା ଭିତରେ ଯେଉଁଟା ବାହାରିଥିଲା ମାନେ ମୋର ଯେଉଁ ଚା ପତିଟା ଆଉ ତା ସାଙ୍ଗେ ପିଆଜ ଯାହାକୁ ସବୁ ସିଝେଇଥିଲି, ସେଗୁଡ଼ା ଥଣ୍ଡା ହେଇଯାଇଥିଲା। ସେଗୁଡ଼ାକ ଆଣିକି ଗଛ ମୂଳରେ ହିଁ ଦେଇଦେଲି। ଫୋପାଡ଼ିବାର କିଛି ବି ଆବଶ୍ୟକତା ନାହିଁ, ସବୁ ଜିନିଷ ଆମର କାମରେ ହିଁ ଲାଗେ। ତାପରେ ମୁଁ ବସି ଯାଇଥିଲି, ଘର କାମ ପଛରେ କରିବି, ମାନେ ପ୍ରଥମେ ମେହେନ୍ଦିଟାକୁ ମୁଣ୍ଡରେ ଲଗେଇଦେଲା ପରେ ତା ଭିତରେ ଅଧଘଣ୍ଟେ ଟାଇମ୍ ମୋତେ ମିଳିଯିବ, ଘର କାମ ବି ଆରାମସେ ହେଇଯିବ। ତେଣୁକରି ମେହେନ୍ଦିଟାକୁ ନେଇ ବସିଯାଇଥିଲି ଲଗେଇବା ପାଇଁ। କେହି ଯେହେତୁ ନାହାନ୍ତି, ଏକା ତ ହିଁ ଲଗେଇବାକୁ ପଡ଼ିବ। ଆଉ ହାତରେ ଗୋଟେ ପଲିଥିନ୍ ଲଗେଇ ଦେଇଥିଲି, କାହିଁକିନା ମେହେନ୍ଦି କଲର୍ ପ୍ଲସ୍ ତା ସାଙ୍ଗେ ଅଛି ଆମର ଚା ପତି ଅଛି, ତା ସାଙ୍ଗେ କଫି ଅଛି, ହାତ ଟିକେ ଲାଲ ଲାଲ ହେଇଯିବ। ସେଥିପାଇଁ ଜରି ଗୋଟେ ହାତରେ ଲଗେଇଦେଲି ଆଉ ଗୋଟେ ରବର ଗୁଡ଼େଇକି ଆରାମସେ। ମୋ ମୁଣ୍ଡରେ ତ ଏତେ ମାନେ ଯେତେ ଚୁଟି ଉପୁଡ଼ୁଛି ଆପଣମାନେ ଭାବି ପାରିବେନି, ତା ସାଙ୍ଗେ ଡାଣ୍ଡ୍ରଫ୍ ବି ବହୁତ ସାରା। ତେଣୁକରି ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଟ୍ରାଏ କରୁଛି, ଦେଖିବା କେମିତି କ'ଣ ହେଉଛି। ଯଦି ଭଲ ହେଲା, ମାନେ ୟୁଟ୍ୟୁବରୁ ହିଁ ଦେଖିଛି, ମାନେ ଦେଖିକି ଦେଖିକି ହିଁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲଗାଉଛି, ଦେଖିବା କେମିତି କ'ଣ ହେଉଛି। ଯଦି ଭଲ ମାନେ ଚୁଟି ଉପୁଡ଼ିବନି କି ଡାଣ୍ଡ୍ରଫ୍ କମିଯିବ, ତାହେଲେ ତ ମୁଁ ବାରମ୍ବାର ଏଇଟାକୁ ଲଗାଇବାକୁ ଚେଷ୍ଟା କରିବି। ତା ଭିତରେ ମୁଣ୍ଡରେ ରାଉଣ୍ଡ ରାଉଣ୍ଡ କରି ସବୁଆଡ଼େ ଏକା ହିଁ ଲଗାଇବାକୁ ପଡ଼ିବ। କିଏ ଟିକେ ଥିଲେ ଭଲ ହେଇଥାନ୍ତା, ଲଗାଇ ଦେଇଥାନ୍ତେ। ଯେ ନାହାନ୍ତି, ମୋର ବି ଏତେ ଚୁଟି ନାହିଁ ଯେ ମୋତେ ଦରକାର ପଡ଼ିବ କାହାକୁ ଗୋଟେ ଲଗାଇଦେବା ପାଇଁ। ଫାଇନାଲ୍ ମୁଁ ଲଗେଇକି ତାକୁ ମ୍ୟାକ୍ସିମମ୍ 30 ମିନିଟ୍ ଖଣ୍ଡେ ରଖିକି ମୁଁ ତା ଭିତରେ ବହୁତ ସାରା କାମ ବି ମୋର ହେଇଯିବ, ତା ସାଙ୍ଗେ ମୋ ମୁଣ୍ଡର ମେହେନ୍ଦିଟା ବି ଶୁଖିଯିବ। ଏବେ ମୁଁ ଭଲସେ ଲଗେଇକି ତାକୁ କ୍ଲଚର୍ ମାନେ କ୍ଲଚରିଂ କରିନେଉଛି। ତାପରେ ଏବେ ଯିବା ସବୁ କାମ କରିବା ପାଇଁ। ଦେଖନ୍ତୁ, ଏବେ ମୋ ହାତରେ ଟିକେ ବି, ଯେହେତୁ ପ୍ଲାଷ୍ଟିକ୍ ପୂରେଇକି ଲଗେଇଥିଲି, ମୁଁ ହାତରେ ଟିକେ ବି ଲାଗିନି କି ନଖ ବି ମୋର ଖରାପ ହେଇନି। ହାତଟା ମୁଁ ଧୋଇକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କିଛି ବି ଖରାପ ହେଇନି। ତା ଭିତରେ ମୁଣ୍ଡରେ ଲଗେଇବା ଲାଗି ମୋର ସରିଗଲା। ଏବେ ଚାଲନ୍ତୁ ଘର କାମ କରିବା, କାହିଁକିନା ଘର କାମ ବହୁତ ସାରା ଅଛି। ତା ଭିତରେ ମୁଁ ଏଇଥିପାଇଁ ଲଗେଇଦେଲି, କାହିଁକିନା ଏପଟ କାମ ଭିତରେ ମୋ ମୁଣ୍ଡଟା ବି ଶୁଖି ଯାଇଥିବ। ଏବେ ପା ପୋଛା ଗୁଡ଼ିକ ମଧ୍ୟ ବାହାର କରି ଧୋଇବାକୁ ପଡ଼ିବ, କାହିଁକିନା ଯେହେତୁ 10-12 ଦିନ ହେଇଗଲାଣି ଏଗୁଡ଼ା କିଛି ଧୁଆ ହେଇନି। ଘରେ ଯେହେତୁ ପୂଜାପୂଜି ନଥିଲା ତ କିଛି ଧୁଆଧୁଇ କରିନଥିଲି। ତାକୁ ଧୁଆଧୁଇ କରି ଫ୍ଲୋର୍ ଗୁଡ଼ାକ ସବୁ ପୋଛି ନେଲି।
ଆଉ ଆପଣମାନେ ଭାବୁଥିବେ ମୁଁ ବାଡ଼ିରେ କାହିଁ ପୋଛୁନି, ଏତେ ବଡ଼ ଘର, କିନ୍ତୁ ମୋତେ ବାଡ଼ିରେ ପୋଛିବାକୁ ବିଲକୁଲ, ମାନେ ବାଡ଼ିର ଯେଉଁ ପୋଛା ମୋତେ ଭଲ ଲାଗେନି। କାହିଁକିନା ଏମିତି ପୋଛିଲେ ଘରେ ଯେଉଁଠି ବି ଯାହା ଥିବ ଆପଣ ନିଜେ ନିଜେ ଉଠେଇକି ପୋଛିପାରିବେ। ଆଉ ଏମିତି ବାଡ଼ିରେ ପୋଛିଲେ କେଉଁ କଣ ଭିତରେ ପୋଛି ହେଉନଥିବ, ପୁଣି ତାକୁ ହାତରେ ପୋଛ। ତା ଭିତରେ କବାଟ ଝରକା ଗୁଡ଼ିକ ବି ପୋଛି ଦେଇଥିଲି, କାହିଁକିନା କବାଟ ଝରକା ପୋଛାପୋଛି ହୁଏ ଆମର ଟିକେ। ତା ଭିତରେ ମୁଁ ଗାଧେଇକି ରେଡ଼ି ହେଇଯାଏ। ମୋ ଚୁଟି ତ ଦେଖୁଛନ୍ତି ବିଲକୁଲ ବି ନାହିଁ, ତାର ପାଇଁ ସେଥିପାଇଁ ସେ ଉପାୟଟି ମୁଁ କରିଥିଲି। ତାପରେ ଠାକୁର ଘର ପୋଛି ନଥିଲି ଏଇଥିପାଇଁ, କାହିଁକିନା ଯେହେତୁ ଠାକୁର ମାନେ ଠାକୁର ଘରଟା ତ ଛୁତିକିଆରେ ଆଉ ପୋଛି ହେବନି, ତାକୁ ପୋଛାପୋଛି କଲି। ଦେଖନ୍ତୁ, ଆମର ସେଦିନଠାରୁ ରଙ୍ଗୋଲି ସବୁ ଯେବେ ହେଇଥିଲା ଆମର ରାମଙ୍କ ପୂଜା, ସେବେଠୁ ହିଁ ଆମର ଆଉ କିଛି ପୂଜାପୂଜି ହେଇନି ଘରେ, ଯେହେତୁ ମାନେ ହେଇଥିଲା ଏମିତି ଅସୁବିଧା। ତାକୁ ସବୁ ସଫାସଫି କଲି। ସଫାସଫି କରି ଆଜି ତ କିଛି ପୂଜା ହେବନି, ଏମିତି ଠାକୁରଙ୍କୁ ରେଡ଼ି କରି ରଖିଦେଲେ କାଲି। ଏଇଟା ଦୁଆର ମୁହଁ କଳସଟା ବି ସବୁ ବସିଥିଲା, ସେଇଟା ବି ବାହାର କରି ନେଇଗଲି। ତାକୁ ସବୁ ଆଜି ଧୁଆଧୁଇ କରି କ୍ଲିନ୍ କରି ରଖିଦେବି, କାଲିଠାରୁ ମୋର ପୂଜା ହେବ। ଦେଖନ୍ତୁ, ଠାକୁର କେତେ ମାନେ ଇଏ ହେଇଯାଇଛନ୍ତି, ଖରାପ ହେଇକି ସବୁ ଫୁଲ ଫୁଲ ଝଡ଼ିକି କେମିତି ପଡ଼ିଛି। ଏମିତି ଏଇ ଅସୁବିଧାଟି ହେଲେ ଭାରି ବିରକ୍ତ ଲାଗେ। ଆଉ ଆମ ଶାଶୁଘର ଏତେ ବଡ଼ ଫ୍ୟାମିଲି ଯେ ସବୁବେଳେ ହିଁ କୌଣସି ନା କୌଣସି ଥର ଆମର ଠାକୁର ପୂଜା ଯେମିତି ହେଲେ ବନ୍ଦ ହେଇଯିବ। ତା ଭିତରେ ଫାଇନାଲି ମୁଁ ଉଠେଇ ଦେଇଥିଲି ପଟା ଗୁଡ଼ିକ, ଆଉ ପଟାରୁ ସବୁ ପୋଛାପୋଛି କରିକି, ଯେହେତୁ ଏତେ ଦିନ ହେଲାଣି ଠାକୁର ପୂଜାଟି ହେଇନି, ତା ଭିତରେ ଠାକୁର ପୂଜା ପାଇଁ ଟିକେ ଭଲସେ ପାଣି ରେଡ଼ି କରିଦେଇଥିଲି, କାହିଁକିନା ଠାକୁରଙ୍କୁ ଟିକେ ପୋଛାପୋଛି କରିବି। ଯେହେତୁ 10-12 ଦିନ ହେଲାଣି ଠାକୁର ପୂଜା ହେଇନି, ସବୁ ଠାକୁରଙ୍କୁ ଟିକେ ଭଲସେ ମାନେ ଚନ୍ଦନ, ଅଗୁରୁ, ହଳଦୀ, ତାପରେ ମହୁ, ଗୁଡ଼, ଘିଅ, ଯେମିତି ଆପଣଙ୍କୁ ଯାହା କିଛି ନହେଲେ ବି ତ କିଛି ନହେଲେ ଗଙ୍ଗା ପାଣି ଟିକେ ତା ସାଙ୍ଗେ ଟିକେ ଆଉ ହଳଦୀ ଟିକେ ପକାଇ ଠାକୁରଙ୍କୁ ଭଲସେ ପୋଛାପୋଛି କରିଦେବା କଥା। ଯାହା ମୁଁ ଜାଣିଛି, ଯେତିକି ଘରୁ ବୋଉ କି ମାନେ ପୂଜାପୂଜି ଯେମିତି ଯାହା କରେ ମୁଁ ଦେଖିଛି, ସେଇ ଅନୁସାରେ ସବୁକିଛି ମୁଁ ତା ଦେହରେ ଟିକେ ଟିକେ ଆଡ଼୍ କରି ଠାକୁରଙ୍କୁ ନେଇଗଲି ପୋଛିବା ପାଇଁ। ଆଉ ତା ଦେହରେ ଯେଉଁଗୁଡ଼ିକ ସବୁ ପିତ୍ତଳ ମୂର୍ତ୍ତି ଅଛନ୍ତି, ସେମାନଙ୍କୁ ତ ଆଉ ପୋଛାପୋଛି କରିହେବନି, ତାକୁ ଟିକେ ସବୁତକ ଏଇ ଯେଉଁ ହଳଦୀ ପାଣି ଦେହରେ ଗାଧେଇ ଦେବି। ଆଉ କାହ୍ନା ମୋର ଯେହେତୁ ମାନେ ଏତେ ଦିନ ହେଲା ଗାଧେଇନି, ତାକୁ ଟିକେ ଭଲସେ ମାନେ ଟିକେ ଗାଧୁଆ ଗାଧି କରିଦେବି। ଆଉ ସେଗୁଡ଼ାକ ସବୁ ପୋଛାପୋଛି, ଫଟୋ ଗୁଡ଼ିକ ସବୁ ପୋଛାପୋଛି କରି ନେଇକି ଚାଲନ୍ତୁ ଯିବା ପୂଜା। ମାନେ ଆଜି ତ ପୂଜା ହେବନି, ଏମିତି ଖାଲି ସବୁ ପୋଛାପୋଛି କରି ରଖିବାକୁ ପଡ଼ିବ, କାହିଁକିନା କାଲିଠାରୁ ସବୁ ପୂଜାପୂଜି ଆରମ୍ଭ। ଦେଖନ୍ତୁ, ସବୁ ସେ ଭଲସେ ଧୁଆ ଧୁଇ କରିଦେଲି। ତାପରେ ଆଉ ଗୋଟେ କପଡ଼ା ଆଣି ତାକୁ ଭଲସେ ପଟା ପରେ, ଏମିତି ତ ଖାଲି ବସନ୍ତିନି ଠାକୁର। ଆଉ ଗୋଟିଏ ମାନେ ସେ କପଡ଼ାଟା ତ ଧୋଇକି ଶୁଖେଇଥିଲି, ଆଉ ଗୋଟିଏ କପଡ଼ାଟେ ପାରିକି ଠାକୁରଙ୍କୁ ଯେଉଁ ପ୍ରୋସେସଟା ସବୁ ରଖାଯିବା କଥା, ଯେମିତି ଯାହା ଥିଲେ ତାଙ୍କୁ ଭଲସେ ରେଡ଼ି କରିକି ରଖିଦେଲି। ତାପରେ ଆଜି ତ ପୂଜା ହେବନି ଆପଣମାନଙ୍କୁ କହିଛି, କାହିଁକିନା ଆଜି 11 ଦିନ, କାଲି ହିଁ 12 ଦିନ ଠାରୁ ପୂଜାପୂଜି ହେବ। ତେଣୁ ଠାକୁରଙ୍କୁ ସବୁ ସଜେଇ ସଜେଇ ସାଇଜ୍ କରି ରଖିଦେଲି। କାଲି ଏମିତି ଖାଲି ଟିକେ ପାଣି ଗଙ୍ଗା, ଆଉ ତ ଆଜି ଯେହେତୁ ପୋଛାପୋଛି କରିଛି, କାଲି ଆଉ ପୋଛିବାକୁ ପଡ଼ିବନି ମୋତେ। ଖାଲି ଏମିତି ପାଣି ଟିକେ ଛିଞ୍ଚି ଦେଇ ପୂଜା କରିବି। ତୁଳସୀ ଗଛକୁ ମଧ୍ୟ ସେଇ ଟାଇପ୍ର, କାହିଁକିନା ଯେହେତୁ ତୁଳସୀ ଚଉରା ଏତେ ଦିନ ହେଲାଣି ମୋର ପୂଜା ହେଇନି, ଆଉ ତାଙ୍କୁ ଟିକେ ଭଲସେ, ଯେହେତୁ ମାନେ ମାଟିର ତ ହେଇଥିଲେ ଲିପା ଲିପି ହେଇଥାନ୍ତା, ଯେହେତୁ ମୁଁ ଗୋଟେ ଗମଲାରେ ପୂଜା କରୁଛି, ତାକୁ ଟିକେ ମଧ୍ୟ ସେମ୍ ସେଇ ପାଣିରୁ ଟିକେ ରଖିଥିଲି, ସବୁ ଦେଇ ପୋଛାପୋଛି କରିଦେଲି। ସବୁ କାମ ସାରି ଯାଇଥିଲି, ଯେହେତୁ ଏପର୍ଯ୍ୟନ୍ତ ଆଜି ସୋମବାର ଅଛି, ମୋର କିଛି କାମ ସରିନି। ତାପରେ ଆଜି ମୋର ଫାଷ୍ଟିଂ ବି ଅଛି। କପଡ଼ା ଗୁଡ଼ାକ ସବୁ ଶୁଖେଇ ତାପରେ କିଛି ପାଦୁକ ପାଇଁ ଦେଇଥିଲି, କାହିଁକିନା ଛୁତିକିଆ ହେଲେ, ମାନେ ମୂର୍ତ୍ତିକିଆରେ ତ ପାଦୁକ ପାଇବେନି, ଛୁତିକିଆରେ ପାଦୁକ ପାଇବେ। ପାଇସାରି ଯାଇଥିଲି ଖାଇବା ପାଇଁ, ତା ଭିତରେ ସୁଜିତ ଆସି ପହଞ୍ଚିଥିଲା ଆଉ ଆଣ୍ଟି ପାଇଁ ଆଣିଛି ମାନେ ଭେଜ୍ କେକ୍, କାହିଁକିନା ଆଣ୍ଟିର ଆଜି ସୋମବାର ଫାଷ୍ଟିଂ ଅଛି, ନନଭେଜ୍ ତ ଖାଇବେନି, ଭେଜ୍ କେକ୍ ଖାଇବେ। କିନ୍ତୁ ଭଲସେ ଜାଣିଛି ଯେ ଆଣ୍ଟି କେକ୍ ଖାଆନ୍ତିନି, ସେ ସେଇଥିପାଇଁ ଭାବିଛି କି ଭେଜ୍ କେକ୍ ନେଇଗଲେ ଆଣ୍ଟି ବୋଧେ ଖାଇବେ, ଆଉ ଏତେ ତ ଅଣ୍ଡା ଆଡ଼୍ ନାହିଁ। ଆଉ କିନ୍ତୁ ଯେହେତୁ ମୋର ସୋମବାର ଅଛି, ଏମିତି ତ ବି ମୁଁ କୌଣସି କେକ୍ କେବେ ବି ଖାଏନି ହଲିଡ଼େରେ ଆସିଲା ପରେ। ଆଉ ତାପରେ ସେ କେକ୍କୁ ମୁଁ ରଖିଦେଲି, କାହିଁକିନା ମୋର ଖାଇବାର ନାହିଁ। ତାକୁ କହୁଥିଲି ଯେ ସେ କହୁଛି ମୁଁ ଖାଇବାକୁ ଖାଇକି ଆସିଛି ତାକୁ। ତାପରେ ତା ସାଙ୍ଗେ ଟିକେ କଥାବାର୍ତ୍ତା ହେଇଥିଲି ଆଉ ରୋଷେଇ କରିଦେଇଥିଲି, ସେମାନେ ଖାଇଥିଲେ। ତା ଭିତରେ ଗୁଡ଼ୁ ଆସି ପହଞ୍ଚିଥିଲା, ଟ୍ୟୁସନ୍ ଯିବା ପାଇଁ ତାକୁ ରେଡ଼ି କରିଦେଇଥିଲି। ତାପରେ କହିଥିଲି ଦୁଇ ଜଣ ଯାକ ମିଶି କେକ୍ଟା ଖାଇଦିଅ, କାହିଁକିନା ଗୁଡ଼ୁ କେବେ ବି ଖାଇବନି ଫୁଲ୍ କେକ୍, ମୁଁ ଜାଣିଛି କେଉଁଠି ଟିକେ ଖାଇବ, ତାକୁ ସବୁ ଫୋପାଡ଼ିବ। ଆଉ ମୁଁ ଯେହେତୁ ଖାଇବିନି, କେକ୍ଟା କାହିଁ ନଷ୍ଟ ହେବ, ଦୁଇ ଜଣଙ୍କୁ ଦେଇଛି। ଦେଖନ୍ତୁ, ଦୁଇ ଜଣ ଫାଇନାଲି କେମିତି ବଦମାସି ଚାଲିଛି ତାଙ୍କ ଭିତରେ। ତାପରେ ସୁଜିତକୁ ଗୁଡ଼ୁ ନେଇ ଟ୍ୟୁସନ୍ରେ ଛାଡ଼ିଥିଲା ଆଉ ସିଏ ମଧ୍ୟ ଘରକୁ ଫେରି ଯାଇଥିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।